Morning everybody, welcome back to Rosy's Kitchen. Happy Sunday. ଆଜି ରୋଜି ମ୍ୟାଡ଼ାମ୍ ସକାଳୁ ସକାଳୁ ପଳେଇ ଆସିଛନ୍ତି। ଆପଣମାନେ ଭାବୁଥିବେ ରୋଜି ମ୍ୟାଡ଼ାମ୍ ଏ ସମୟରେ କୁଆଡ଼େ ହେଲେ। ମୋର ତ ଲାଇଫ୍ରେ ଆପଣମାନେ ସମସ୍ତେ ଫଲୋ କରୁଛନ୍ତି, ମାନେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ୟେସ୍, ଆଜି ହୋଲି ଆସୁଛି। ହୋଲି ପାଇଁ ବହୁତ ସାରା ଆଇଟମ୍ ମୋର କରିବାର ଅଛି। ମୋର ଭୁଜିଆ ଗୋଟେ ଦେଖେଇବାର ଅଛି। ବହୁତ ଆଇଟମ୍ ଅଛି। କିନ୍ତୁ ମୋ ବଡ଼ ଝିଅ ୟୁଏସ୍ରେ ଅଛି, ଆପଣମାନେ ଜାଣିଛନ୍ତି। ତା ପାଇଁ ଗୋଟେ କୁନି କୁନି ନିମିକିଟା ସେ ବହୁତ ଭଲ ପାଏ। କେବଳ ଲୁଣ ଟିକେ, ତେଲ ଟିକେ ପକେଇକି ଦଳା ହେବ। ପତଳା ସିଟ୍, ପୁରା ରୋଟି ଭଳିଆ, ପୁରା ପୁରା କାଗଜ ଭଳିଆ ସିଟ୍ ବନା ହେବ। ତାକୁ ପୁରା ଛୋଟ ଛୋଟ ନିମିକି, ଆପଣମାନେ ବିସ୍କେଟ୍ ଗୋଟେ, ଛୋଟ ଛୋଟ ବିସ୍କେଟ୍ ଗୋଟେ ପିଲୋ ଭଳିଆ, ପୁରା ତକିଆ ଭଳିଆ ପୁରା ଫୁଲି ଯାଇଥିବ ଯେଉଁଟା ଜାଣିଥିବେ, ସେମିତି ଟାଇପ୍ର କୁନି କୁନି ନିମିକିଟା। ତା ଦେହରେ ଟିକେ ଉପରେ ଚାଟ୍ ମସଲା ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ବିଟ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ, ତାକୁ ଗୋଳେଇକି ଦିଆହେବ। ଏଇ ଜିନିଷଟାକୁ ମୁଁ ଆପଣ ମଧ୍ୟ ରଖିପାରିବେ। ମୋ ଝିଅ ୟୁଏସ୍ରେ ଅଛି, ତାର କିଏ ଜଣେ ଗେଷ୍ଟ ଆସିଛନ୍ତି ବୋଲି ସେ କହିଛି, "ମାମା, ମୋ ପାଇଁ ଯେମିତି ହେଲେ ବନେଇଦେବୁ।" ଆଉ ଗୋଟେ ଛଣା ମୋଦକଟା ଗୋଟେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଇଟା ବି କରିବି। ୟେସ୍, ତା ପାଇଁ ଜିନିଷ ସବୁ ଯୋଗାଡ଼ ହେଇକି ରହିଛି। ମୁଁ ଆଜି ତ ଟିକେ, ଆଜି ପୁଣି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଗୋଟେ କଣ୍ଡୋଲେନ୍ସ ଅଛି ଲଞ୍ଚରେ, ମୋତେ ରାମ ମନ୍ଦିର ଯିବାର ଅଛି। ତାପରେ ଅଛି ମୋର ଗୋଟେ ସମ୍ମାନିତ କଟକର ଯେଉଁ ଗୋଟେ ସଂସ୍ଥା ଅଛି, ତାଙ୍କ ସହିତ ତାଙ୍କ ତରଫରୁ ମଧ୍ୟ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ସେମାନେ ବି ମୋତେ ଫେଲିସିଟେଟ୍ କରୁଛନ୍ତି, ସେଠିକି ବି ଯିବାର ଅଛି। କାଲି ପୁଣି ଯିବାର ଅଛି। ଯାହା ବି ଅଛି, ମୁଁ ଯେଉଁଠିକି ଯାଏ ଆପଣମାନଙ୍କ ସାଙ୍ଗେ ଯୋଡ଼ିକି ରହିଥାଏ। ଆଉ ଡେରି କରିବାନି, ସଣ୍ଡେରେ ଏକଦମ ଇଜି ଆଇଟମ୍ ଗୋଟେ ଚଟପଟ ଆମେ ଆରମ୍ଭ କରିବା। ମିନି ନିମିକି କେମିତି କରାହେଉଛି ମୁଁ ତା ଦେହରେ ଦେଖନ୍ତୁ, ଏଇ ବାଉଲଟା ଧରିନିଅ ଚା ପିଆ କପ୍ରେ 2 କପ୍ ହେବ। ଏଇ ବାଉଲଟାରେ ବାଉଲଟେ ମଇଦା ନେଇଛି। ଆଉ ଟିକେ ମଇଦା ମୁଁ ଅଲଗା ରଖିଛି ବେଲିବା ପାଇଁ। ଓକେ, ବର୍ତ୍ତମାନ ଟିକେ ଲୁଣ ନେଇଯିବା, ହାଲକାସା ଲୁଣ, କାହିଁ ତା ଉପରେ ତ ଲୁଣ ଡଷ୍ଟ ହେବ, ଟିକେ ହାଲକାସା ଲୁଣ। ଓକେ, ତାକୁ ଭଲ ଭାବରେ ଗୋଳେଇ ଦେବା। ଆ ଦେହରେ କ'ଣ କରିବା, ଚାଉଳ ଚୁନା ବି ଅଳ୍ପ ଟିକେ ପକାଇଦେବା। ଚାଉଳ ଚୁନା ଟିକେ, ଅଳ୍ପ ଟିକେ ଚାଉଳ ଚୁନା, କାହିଁକିନା ସେଇଟା ତେଲ ବି କମ୍ ଟାଣିବ, ବହୁତ ସୁବିଧା ବି ହେବ। ଭଲ ଭାବେ ଗୋଳେଇ ଦେଲେ ଏଟାକୁ। ଓକେ, ତା ଦେହରେ କ'ଣ କରିବା, ଆମେ ତେଲ ପକାଇବା। ଯେମିତି ମୁଠା କରିକି ମଇ କରାହେଉଛି, ସେମିତି ହିଁ କରାହେବ। ଆଜି ହେବ ଯଦି ଗୋଟେ ନନଭେଜ୍ ଆଇଟମ୍ ବି ମୁଁ ଯିବି ଆଉ ଟିକେ ପରେ, ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ନିହାତି ଆଉ ଗୋଟେ ଆମର ତ ଷ୍ଟାଫ୍ ମାନେ ତ ଖାଇବେ, ମୁଁ ସିନା ଯିବି ହେରି, ଗୋଟେ ଚିକେନର ଗୋଟେ ଆଇଟମ୍ ନିହାତି ଆପଣମାନଙ୍କୁ ଦେଖେଇବି, ଦେଖେଇ ଦେଇକି ମୁଁ ଯିବି। ଓକେ, ଏଇଟା ଦେଖନ୍ତୁ, ଏଟାକୁ ପୁରା ପୁରି ପୁରା ପୁରି ଏମିତି ଏମିତି ଏମିତି, ଯଦି ଗୋଟେ ବଡ଼ ଗାଙ୍ଗୁଲା ରଖିଥିବେ, ଦୁଇ ହାତରେ ମଧ୍ୟ ମନ୍ଥି ଦେବେ, କିଛି ଅସୁବିଧା ନାହିଁ। ଆଉ ଟିକେ ତେଲ ନେଇଯିବା। ଏମିତି ଏମିତି ହାତରେ ପୁରା ପୁରି ଦଳିଦେବେ, ସବୁ ଯାକ ତୁମର ଯେମିତି ଲାଗିବ, କିନ୍ତୁ ବେଶୀ ମହି କରିବେ ନାହିଁ, କାହିଁକିନା ବେଶୀ ହେଲେ ସେ ପତଳା ସିଟ୍ ବିଲକୁଲ ବିଲକୁଲ ହେବ ନାହିଁ। ୟେସ୍, ବର୍ତ୍ତମାନ ହେଇଗଲା, ଫଟାଫଟ ହେଇଯିବ ଏକଦମ। ଏମିତି ମୁଠା କରିକି ଦେଖିବେ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଠା କରିକି ହେଲା, କିନ୍ତୁ ଟିକେ ଟିକେ ଭାଙ୍ଗି ଯାଉଛି, ମାନେ ବେଶୀ ଆହୁରି ଟିକେ ଲାଗିଥାନ୍ତା, କିନ୍ତୁ ଏଇ ପର୍ଟିକୁଲାରଲି ମିନି ନିମିକିଟାରେ ଟିକେ ଖାସ୍ତା କମ୍ କରିବେ। ଓକେ, ବର୍ତ୍ତମାନ ଦେଲି ପାଣି। ପାଣି ହାଲକା ହାଲକା କି ପକାଇବେ। ମୋର ସବୁ ଆଇଟମ୍ ଯାକ ଆପଣମାନେ ବିଶ୍ୱାସ କରିବେନି, ବହୁତ ଫଟାଫଟ ଫଟାଫଟ ତିଆରି କରିଦେବେ, କାହିଁକିନା ମୁଁ ବହୁତ ଶୀଘ୍ର କାମ, ମୋର ପ୍ଲାନିଂ ବହୁତ ଷ୍ଟ୍ରଙ୍ଗ, ଆଉ ଫଟାଫଟ ଫଟାଫଟ କାମ ବାହାରିଯାଏ ମୋ ହାତରେ। ଓକେ, ଆଉ ଟିକେ ପାଣି ଦେବା। ବର୍ତ୍ତମାନ ଡୋ ରେଡ଼ି ହେଇଛି। ସବୁ ସାଇଡ଼୍ରେ ଯାହା ଲାଗିଥିବ ସବୁ ପୋଛିକିରି ବାହାର କରିଦେବେ। ହାତରେ ବି ଯାହା ଲାଗିଥିବ ସବୁ ଯାକ ପୋଛିକି ବାହାର କରିଦେବେ। ମୁଁ ତଳକୁ ପ୍ଲାଟଫର୍ମକୁ ବାହାର କରିଦେଲେ ଆକ୍ଚୁଆଲି ବହୁତ ଭଲ ଲାଗେ ଇଏ କରିବା ପାଇଁ, ଦଳିବା ପାଇଁ। ହାତରୁ ସବୁ ତକ ବାହାର କରିଦେବେ। ବର୍ତ୍ତମାନ ଆମେ ଭଲ ଭାବେ ଦଳିବା। ଟିକେ ଚାଉଳ ଚୁନା ଅଳ୍ପ ଟିକେ ପକାଇବା ପାଇଁ ଭୁଲିବେନି, ହେଲା। ଆକୁ ଭଲ ଭାବରେ ଏକଦମ ଦଳିଦେବା, ଭଲ ଭାବରେ। ଆକୁ ସେମିତି ଓଦା କନା ପକେଇକି ରଖିବା ଦରକାର ନାହିଁ ବିଲକୁଲ, କାହିଁକିନା ଆକୁ ଯଦି ଭଲ ଭାବରେ ଦଳି ଦେଇଥିବା ତାହେଲେ ଆମକୁ ବହୁତ ସୁବିଧା ହେବ ବର୍ତ୍ତମାନ ତାକୁ ଫ୍ଲାଟ୍ କରିକି ବେଲିବା ପାଇଁ। ପ୍ଲାଟଫର୍ମଟା ଏକଦମ ଶୁଖା ରଖିବେ।
ଟିକେ ଗୋଟେ 2 ମିନିଟ୍ ଟିକେ ଘୋଡ଼େଇକି ଥୋଇ ଦେଇଥିବି, ତାପରେ ମଧ୍ୟ କରିବି। ଆ ପାଇଁ ଏଇଟା ତ ମୁଁ ମିନି ମିନି ନିମକି କରିକି ବାହାର କରିଦେବି। ତା ପାଇଁ ମୁଁ ନେଇଛି ଦେଖନ୍ତୁ, ଟିକେ ଚାଟ୍ ମସଲା, ଟିକେ ଲଙ୍କାଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ, ଟିକେ ବିଟ ଲୁଣ। ଏଇ ମସଲା ଗୁଡ଼ାକୁ ମନେ ରଖିଥିବେ ସବୁବେଳେ, ଟିକେ ନାକୁ ହାଲକା ଟିକେ ଭାଜିଦେବେ। ତା ଦେହରେ ବି ଟିକେ ବି ଯଦି ମଶ୍ଚର ଅଂଶ ଥିବ, ତାହେଲେ ସେ ନିମକିରେ ପକେଇଲା ବେଳକୁ ଖରାପ ହେଇଯିବ। ଆପଣମାନେ ନିମକିରେ ଥରେ କୋଟେଡ଼ ହୁଏନି ବୋଲି ଥରେ ଥରେ କୁହନ୍ତି। ତେଲ ଗୋଟେ ଚାମଚ ନିମକି ଉପରେ ଦେବେ, ନହେଲେ ଗରମ ବାହାରିବା ସଙ୍ଗେ ସଙ୍ଗେ ଲଗେଇଦେଲେ ସଙ୍ଗେ ସଙ୍ଗେ ହେଇଯିବ। ଏପଟେ ମୁଁ ତେଲ କଡ଼େଇ ମଧ୍ୟ ବସେଇ ଦେଇଛି। ତେଲ କଡ଼େଇ ବର୍ତ୍ତମାନ ତାତିବ। କାଲି ମୋର ଯେଉଁ ପ୍ରୋଗ୍ରାମ୍ ରହିଲା, ଯେଉଁଟା କନକ ନ୍ୟୁଜ୍ରେ ଭୁରି ଭୋଜନ, ଆପଣମାନେ କେତେ ଜଣ ଦେଖିଛନ୍ତି ମୋତେ ଟିକେ କୁହନ୍ତୁ। ମୁଁ ତ କାଲି ଲାଇଭ୍ରେ ବି ମୁଁ ଦେଖେଇଲି, ଆଉ କେମିତି ଲାଗିଲା ଆପଣମାନେ ନିହାତି ନିହାତି କମେଣ୍ଟରେ ମୋତେ ଜଣାଇବେ। କିନ୍ତୁ କନକ ନ୍ୟୁଜ୍ ତରଫରୁ ଆସିଥିଲେ, ଖବର ଆସିଥିଲା, ମ୍ୟାଡ଼ାମ୍ ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ ଥିଲା, ବହୁତ ବଢ଼ିଆ ହେଲା ବୋଲି। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋ ପାଇଁ ମାଇନେ, that means a lot for me. ଆପଣମାନେ ନିହାତି ମୋତେ ଜଣାଇବେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ହେଇଯାଇଛି। ଗୋଟେ ମିନିଟ୍ ଖାଲି ଭଲ ଭାବରେ ଟିକେ ଦଳିବା ଦରକାର। ଓକେ, ମୁଁ ବର୍ତ୍ତମାନ କ'ଣ କରିବି, ଗୋଟେ ଗୁଳା ନେଲି ଗୋଟେ। ଆପଣ ଏଇଟାକୁ ପୁଣି ଥରେ ଘୋଡ଼େଇ ଦେଇଥିବେ, ପୁଣି ଘୋଡ଼େଇକି ଥୋଇ ଦେଇଥିବା। ଯେତେ ଘୋଡ଼େଇକି ଥୁଆ ହେବ, ମାନେ ଯେତିକି ରହିଲେ ବହୁତ ଭଲ ହୁଏ। ଆକୁ ଭଲ ଭାବରେ round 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 କରିକି ଭଲ ଗୁଳାଟି କରିଦେବେ, ପୁରା ହାତରେ ଭଲ ଭାବରେ ଧରିକି ହେଲା। ବର୍ତ୍ତମାନ କ'ଣ କରିବା, ଚାଉଳ ଚୁନା ଦେଇକି ବେଲିବା। ଅଳ୍ପ ଟିକେ ଚାଉଳ ଚୁନା ଦେବେ, ଦେଇକି ବେଲିବେ। ଓକେ, ଆକୁ ଏମିତି ଏମିତି ପତଳା କରିକି ବେଲିବେ ପୁରା, ଯେତେ ପତଳା ବେଲି ପାରିବେ। ପୁଣି ଟିକେ ଚାଉଳ ଚୁନା ଦେବା, କାହିଁକିନା ଚାଉଳ ଚୁନା ଟିକେ ଦେଇଦେଲେ ସେ ବେଲାଟା ଏକଦମ ଏକଦମ ପତଳା ହେଇଯାଏ, ଏକଦମ ପତଳା ହେଇଯିବ। ମୁଁ ଗୋଟେ ସିଟ୍ ବନେଇକି ଦେଖେଇଦେବି ଆପଣମାନଙ୍କୁ। ଏପଟେ ତେଲଟାକୁ ଟିକେ ହାଇ କରିଦେବା ଆମେ, ଟିକେ ନାକୁ ସ୍ଲୋରେ, କାହିଁକି ବର୍ତ୍ତମାନ ହଉ ହଉକିରି ମୁଁ ସେ ତା ଦେହରେ ପକେଇବି। ମାନେ ଯେମିତି ପୁରା ପ୍ଲାଟଫର୍ମ ଦୁଶିବ ସେମିତି ପତଳା, ପୁରା ଯେତେ ପତଳା କରିପାରିବେ। ଯେତେ ପତଳା ହେଇପାରିବ, ଯେତେ ପତଳା ହେଇପାରିବ, ଏକଦମ ପତଳା। ମୋ ଛୁଆମାନେ ଏଇ ଯେଉଁ ନିମିକି ଖାଆନ୍ତି, ଏମିତି ଏମିତିଟା ମାଗନ୍ତି, ମାନେ ପାଗଳ କରିଦେବେ ଏକଦମ। ମ୍ୟାଡ଼ାମ୍, ଏଇଟା କଲାବେଳକୁ ଟିକେ ଟାଇମ୍ ଲାଗେ, କିନ୍ତୁ ଛୁଆମାନଙ୍କ ପାଇଁ ଆପଣଙ୍କୁ କରିବାକୁ ପଡ଼ିବ ହିଁ ପଡ଼ିବ। ଦେଖନ୍ତୁ କେତେ ପତଳା ଏକଦମ ହେଇଛି, ମାନେ ପ୍ଲାଟଫର୍ମ ଏକଦମ ଦିଶିବ। ଓକେ, ଆହୁରି ଟିକେ ମାରିଦେବା, ଯେତେ ପତଳା ହେଇପାରିଲା। ଓକେ, ଆମେ କ'ଣ କରିବା, ଆକୁ ସାଇଡ଼୍ ପିସ୍ ଗୁଡ଼ା ବାହାର କରିଦେବା, ଆକୁ ପତଳା ପତଳା କରି କାଟିବା। ଦେଖନ୍ତୁ କେତେ ପତଳା ପତଳା ସିଟ୍ ମୁଁ କାଟିଛି। ଏମିତି ପିଜା କଟାରେ କାଟିପାରିବେ, ନହେଲେ ଛୁରୀରେ ବି ଯଦି ଚାହିଁବେ ଛୁରୀରେ ବି କାଟି ଦେଇପାରିବେ। ଏଇଟା ପୁରା ପତଳା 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 ପତଳା, ଟିକେ ଟାଇମ୍ ଲାଗିବ, କିନ୍ତୁ କ୍ୱାଣ୍ଟିଟି ଏତେ ଦେଖାଯିବ ଆପଣମାନେ ବିଲିଭ୍ କରିପାରିବେନି, ବିଲିଭ୍ କରିପାରିବେନି। ତାପରେ ପର୍ଟିକୁଲାରଲି ମୋ ଝିଅ ମୋତେ କହିଛି, ମାମା ତୁ ଜମା କାହା ହାତରେ କରେଇବୁନୁ, ତୁ ନିଜେ କରିକିରି ଦେବୁ। ଓକେ, ଛୁଆମାନଙ୍କର ଗୋଟେ ମା ଯେମିତି କରିଥାଏ, ମା ହାତ ସାଙ୍ଗରେ ପୁରା ସେଟଅପ୍ ହେଇକି ଥାଆନ୍ତି ସେମାନେ, ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି। ମୋ ସାନ ଝିଅ ବି ଅଛି, ତା ପାଖକୁ ବି ପଠେଇବି। ମୁଁ କାଲି ଯାଉଛି ତା ପାଖକୁ, ତା ପାଖକୁ ବି ଅଳ୍ପ ଟିକେ ନେଇକି ଯିବି। ପୁଣି କାଲି ତ ଜାଭିୟର୍ସ ଯାଉଛି, ଯେଉଁ ଜାଭିୟର୍ସରେ ମୋ ସାନ ଝିଅ ପାଠ ପଢ଼ୁଛି, ସେଇଠି ହିଁ ମୋତେ ଡାକିଛନ୍ତି ଫେଲିସିଟ୍ କରିବା ପାଇଁ ଏଜ୍ ଏ ଗେଷ୍ଟ। ମୁଁ ଆପଣମାନଙ୍କୁ ମୋ ପେଜ୍ରେ ବି ପଡ଼ିବ, ଆପଣମାନେ ଦେଖିବେ। ଏମିତି ପତଳା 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 ଏକଦମ କାଟିଦେବେ। ଏ ସାଇଡ଼୍ ପିସ୍ ଗୁଡ଼ା ବାହାର କରିଦେବେ। ଓକେ, ତାକୁ ପୁଣି ଟ୍ରାଇଙ୍ଗଲ୍ ସେପ୍ରେ ଯେମିତି ଆଣିବା, ସାଇଡ଼୍ରୁ ପୁଣି ଦେବେ। ଏମିତି ସାଇଡ଼୍ ପିସ୍ ଗୁଡ଼ା ବାହାର କରିଦିଅନ୍ତୁ। ଏମିତି କୁନି କୁନି ବାହାରିଥିଲେ ପୁଣି ଆଉଥରେ କଲା ବେଳକୁ ତିଆରି କଲା ବେଳକୁ ହେଇଯିବ। ଯେମିତି ଡାଇମଣ୍ଡ ସେପ୍ରେ ଆସିବ। ଏଇଟା ମାନେ ତେଲରେ ପଡ଼ିବ ଖାଲି ଉଠିବ, ଆଉ କିଛି ନାହିଁ। ତେଲରେ ପଡ଼ିବ ଉଠିବ।
ଏମିତି ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ପତଳା ହେଇଗଲା। ଏମିତି ବାହାର କରିଦେବା। ଏମିତି ବାହାର କରି ତେଲରେ ପକେଇଦେଲେ ପୁରା ସେ ଠିକ୍ ହେଇଯିବ। ଦେଖନ୍ତୁ କେତେ କୁନି କୁନି ଏକଦମ ହେଇଛି। କିନ୍ତୁ ଚାଉଳ ଚୁନାରେ ଟିକେ ବେଲିବା ପାଇଁ ଭୁଲିବେ ନାହିଁ। ଚାଉଳ ଚୁନାରେ ବେଲିଲେ ସିଏ ଆକ୍ଚୁଆଲି ପରଫେକ୍ଟ ଏକଦମ ହେଉଛି। ଆ ଦେହରେ ବି ଯାହା ଲାଗିଛି ବାହାର କରିଦେବା। ଓକେ, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆକୁ ବର୍ତ୍ତମାନ ତେଲରେ ପକେଇବା। ବର୍ତ୍ତମାନ ତେଲ ବି ତାତି ଯାଇଛି। ତେଲ ତାତିଲା ବେଳକୁ ମୁଁ କହିଛି ନା ଆପଣମାନଙ୍କୁ, ପଡ଼ିବ ଖାଲି ବାହାରିବ। ମୁଁ ଗୋଟେ ପକେଇକି ଦେଖେ ତେଲ ତାତିଲାଣି ନାହିଁ। ବର୍ତ୍ତମାନ ତେଲ ଆଉ ଟିକେ ତାତିବା ଦରକାର। ମୁଁ ତ ଏ ଭିତରେ ଆପଣମାନେ ବହୁତ ବହୁତ ମେସେଜ୍ ବି ପଠେଇଲେଣି ମୋ ଝିଅ ପାଇଁ। ଯେଉଁ ଗୋଟେ ଛଣା ମୋଦକ ଗୋଟେ ମୁଁ ଦଶହରା ସମୟରେ କରିଥିଲି, ମନେ ରଖିଥିବେ, ସେ ମୋଦକଟା ବି ପଠେଇବାରେ ମୋ ଝିଅଙ୍କୁ ବହୁତ ଭଲ ପାଆନ୍ତି। ଆଉ ଟିକେ ଆଉ କିଏ କଲାବେଳେ ଟିକେ ଏପଟ ସେପଟ ହେଇଯିବ, ସେ ପର୍ସନାଲି କହିଛନ୍ତି, ମା ଆପଣ କରିବେ। କାଲି ମୁଁ କହିଛି ନା, ମୁଁ କହୁଥିଲି କାଲି ମୋର
ପଚାରୁଛନ୍ତି।
କ'ଣ ଏଇଟା? ଏଇଟା ହେଉଛି ମିନି ନିମିକି। ମୋତେ ମୁଁ ତ କମେଣ୍ଟ କରିପାରୁନି। ମୋତେ ମୋ କ୍ୟାମେରା ଯିଏ ଧରିଛନ୍ତି, କ୍ୟାମେରା ଝିଅଟି କହୁଛି ମୋତେ, ମ୍ୟାଡ଼ାମ୍ ଏଇଟା କ'ଣ? ଏଇଟା ହେଉଛି ମିନି ନିମିକି, କୁନି କୁନି ନିମିକି। ଆପଣ ମାର୍କେଟରେ ବି ମିଳୁଥିବ, ବିସ୍କେଟ୍ ଭଳିଆ ଗୋଟେ ମିଳେ, ଜାଣିଛନ୍ତି। ଏଇଟା ଏକଦମ କୁନି କୁନି। ଦେଖନ୍ତୁ କେମିତି କୁନି କୁନି ନିମିକି କରାହେଇଛି। ଦେଖନ୍ତୁ, ମୁଁ ଲେଖିଛି କ୍ୟାପସନ୍ରେ ମିନି ନିମିକି। ଏଇଟା ଜଷ୍ଟ ତେଲରେ ପଡ଼ିବ, ବାହାରିବ। ମୁଁ ଟିକେ ଗୋଟେ ପକେଇକି ଦେଖେଇ ଦିଏ, ହେଲାଣି ନା ନାହିଁ? ୟେସ୍, ହେଇଗଲାଣି ବର୍ତ୍ତମାନ। ବର୍ତ୍ତମାନ ଆଉ ଟିକେ ତେଲ ଦେଖନ୍ତୁ, ବର୍ତ୍ତମାନ ଟିକେ ବେଶୀ ବି କରିଦେଲେ ବି ଅସୁବିଧା। ବର୍ତ୍ତମାନ ଏଟାକୁ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଏଇଟା ସଙ୍ଗେ ସାଙ୍ଗେ ପଡ଼ିବ, ବାହାରିବ, ସଙ୍ଗେ ସାଙ୍ଗେ ପଡ଼ିବ, ବାହାରିବ। ଏଇଟା ଆକ୍ଚୁଆଲି ବଡ଼ ଜାଲି ଚଟୁ ଗୋଟେ ରଖା ହେଇଥାଏ ଆମେ ଏମିତି ସବୁ ଛଣାଛଣି କରିବା ପାଇଁ, ସେ ବୁନ୍ଦି ଛାଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଆ ଦେହରେ ଗୋଳେଇକି ବି ଦେଖେଇବି ସବୁ। ଟିକେ ହାଲକା ସେ ଟିକେ ଭାଜି ହେଇଯିବ। ଦେଖନ୍ତୁ ଏଇଟା କେଡ଼େ ସୁନ୍ଦର ଭାବରେ ହେଇଛି, ଟିକେ ଦେଖନ୍ତୁ। ଏକଦମ କୁନି କୁନି, ଏକଦମ କୁନି କୁନି। ୟାକୁ ପାଟିରେ ପକେଇଲେ ଏତେ ମଜା ଲାଗିବ, ଆପଣମାନେ ଭାବିପାରିବେନି, ଭାବିପାରିବେନି ଏକଦମ। ମୁଁ ଗୋଟେ ଥର ସବୁ ଯାକ ବାହାର କରିଦେବି, ସେଥିଲାଗି ବଡ଼ ଜାଲଚଟ ଗୋଟେ ଧରିଛି। ଆମର ଆକ୍ଚୁଆଲି ବଡ଼ ବଡ଼ କାମ କଲାବେଳକୁ ଏମିତି ହିଁ ଧରା ହୋଇଥାଏ। ଓକେ, ଏଇଟା ସଙ୍ଗେ ସାଙ୍ଗେ ପୁରା ହେଇଯିବ। ଆପଣମାନେ ଯେମିତି ଦେଖିବେ ନା, ଯେଉଁ ଗୋଟେ ବାଢ଼ିଲା ବେଳକୁ ଚା ସାଙ୍ଗରେ ଦେବେ, ପିଲାମାନେ ଏତେ ଖୁସି ହେଇଯିବେ, ଏତେ ଖୁସି ହେଇଯିବେ, ଆପଣ ଭାବିପାରିବେନି। ଓକେ, ମୁଁ ବର୍ତ୍ତମାନ ଆଉ ଟିକେ ହେବ, ମୁଁ ସବୁତକ ସେମିତି ଛାଣିକିରି ବେଲିବି, କାହିଁକିନା ଏଇଟାକୁ ବେଲା ବେଳେ ପିଲାମାନେ ଟିକେ ଏପଟ ସେପଟ କରିଦେଲେ ମଧ୍ୟ ମୋ ଛୁଆମାନେ ବିଲକୁଲ ବିଲକୁଲ ଭଲ ପାଆନ୍ତିନି। ଆକୁ ମୁଁ ପାଉଚରେ ବି ଦେବିନି, ଡବାରେ ଗୋଟେ ଭର୍ତ୍ତି କରିକି ଦେବି, କାହିଁକି ସେଇଟା ଯଦି କାଳେ ଯଦି ଖରାପ ହେଇଯିବ, କାଳେ ଯଦି ଗୁଣ୍ଡ ହେଇଯିବ କି କ'ଣ ହେଇଯିବ। ବହୁତ ହି ଭଲ ପାଆନ୍ତି ପିଲାମାନେ, ବହୁତ ହି ଭଲ ପାଆନ୍ତି। ବର୍ତ୍ତମାନ ହେଇଗଲାଣି। ବେଶୀ ନାଲି କରିବେନି, କାହିଁକିନା ମଇଦାଟା ତ ଏଇଟା ଚାଉଳ ଚୁନା ଟିକେ ପଡ଼ିଛି। ଟିକେ ଯଦି ନାଲି କରିଦେବା, ପୁରା ନାଲି ନାଲି ହେଇଯିବ, ପୁରା ଖରାପ ଲାଗିବ। ଜଷ୍ଟ ହାଲକା ନାଲି। ବର୍ତ୍ତମାନ ଏତିକି ଉପରକୁ ଉଠିକି ଆସିଲାଣି ମାନେ ସେ ହେଇଗଲାଣି। ତଥାପି ବର୍ତ୍ତମାନ ଆକୁ ମୁଁ ବାହାର କରିଦେବା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଆପଣମାନଙ୍କୁ ଦେଖେଇବି ତାପରେ। ଦେଖନ୍ତୁ, ଏମିତି ହାଲକା ସା ବ୍ରାଉନ୍ ହେବ, ହାଲକା ସା ବ୍ରାଉନ୍। ସବୁତକ ଗୋଟେ ଥରରେ ବାହାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆକୁ ବାହାର କରୁଛି। ଟିକେ ରହିଯାଇଥିଲା। ତଳକୁ ବି ଯେଉଁଟା ଯଦି ମୋଟା ମୋଟା ଯଦି ହେଇଥିବ, ତଳେ ବି ରହିଯାଇଥାଏ। ଦେଖନ୍ତୁ, ଆର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଏକଦମ କୁନି କୁନି, ଏକଦମ କୁନି କୁନି। ଓକେ, ଆକୁ କ'ଣ କରିବା, ଟିକେ ଏମିତି ଗରମ ଥିବା ଅବସ୍ଥାରେ ଗୋଲମରିଚ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଓକେ, ଚାଟ୍ ମସଲା ଟିକେ, ବିଟ ଲୁଣ ଟିକେ, ଆକୁ ସଙ୍ଗେ ସଙ୍ଗେ ଗୋଳେଇ ଦେବା। ବେଶୀ ଗୋଳେଇଲେ ବି ଭଲ ଲାଗେନି। ଯଦି ମୁଁ ତାଙ୍କୁ ଦେବି ନା, ବର୍ତ୍ତମାନ କ'ଣ କରିବି ନା, ମୁଁ ବେଶୀ ନ ଗୋଳେଇକି ତାକୁ ସବୁ ମସଲା ଯାକ ଅଲଗା କରି ଦେଇଦେବି, ତାପରେ ସେ କରିବ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ଏମିତି ସିଟ୍ ସବୁ ଯାକ ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ବୋଲି ମୁଁ କରିଦେଲି। ଏମିତି ସିଟ୍ ସବୁ ଯାକ କରାହେବ। କେମିତି ହେଇଛି ମୋତେ ଟିକେ କୁହନ୍ତୁ ସମସ୍ତେ।
ଆଜି ବହୁତ ଜଣ ଲାଇଭ୍ରେ ଅଛନ୍ତି। ୟେସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଟେକ୍ସଚର୍ ହେଇଛି। ଏକଦମ କୁନି କୁନି ନିମିକି, ଏକଦମ କୁନି କୁନି ପୁରା। ମାନେ ଦେଖନ୍ତୁ କେମିତି କେମିତି ହେଇଛି, ଦେଖନ୍ତୁ, ଏକଦମ କୁନି କୁନି। ଓକେ, ଏଇଟାକୁ ଖାଇବା ପାଇଁ ଏତେ ମଜା ଲାଗିବ, ଏତେ ମଜା ଲାଗିବ, ଆପଣମାନେ ଭାବିପାରିବେନି। ୟେସ୍, ମୁଁ ତ ବର୍ତ୍ତମାନ କରିଦେଲି, କିନ୍ତୁ ଆଜି ଗୋଟେ ଲାଇଭ୍ ଗୋଟେ ମାମା ଫଟୋ ଉଠେଇବି। ଓକେ, ମୁଁ ତମେ ସେଇଟା ଗୋଟେ ସିଟ୍ ଯାକ ବନା, ମୁଁ ଆସୁଛି। ଗୋଟେ ଗୋଟେ ମୁଁ ଆଉ ଟିକେ ପତଳା କରିବି, କାହିଁକିନା ଏମାନେ ଷ୍ଟାଫ୍ ମାନେ ବି ସିଟ୍ ଗୁଡ଼ାକ କେତେ ବନେଇଲେ ବି ସେମାନଙ୍କୁ ପସନ୍ଦ ହୁଏନି ଜମା। ମା, ମୋ ଝିଅମାନେ ଦୁଇ ଜଣ ଯାକ ଷ୍ଟ୍ରିକ୍ଟଲି କହିଛନ୍ତି, ମା ତମେ ବନେଇକି ଦେବ। ଆକ୍ଚୁଆଲି ଏଇସବୁ କାମ ଗୁଡ଼ାକ ନା ବହୁତ ପେସେନ୍ସ ଦରକାର। ଟିକେ ଯଦି ଏପଟ ସେପଟ ହେଇଯିବ, ଖାଦ୍ୟଟି ବିଲକୁଲ ଭଲ ଲାଗିବନି। ସେଥିଲାଗି ପିଲାମାନଙ୍କର କାମ କି ଯାହାର ଥିବ କି ପର୍ସନାଲ୍ ଅର୍ଡ଼ର ଯାହାର ଥିବ, ମୁଁ ପୁରା ସ୍ପେଶାଲ୍ କେୟାର ନେଇକରି କରେ। ଆପଣମାନେ ବହୁତ ଜଣ ଅଛନ୍ତି ବର୍ତ୍ତମାନ ଲାଇଭ୍ରେ। ଗୁଡ୍ ମର୍ଣ୍ଣିଂ, ହ୍ୟାପି ସଣ୍ଡେ ସମସ୍ତଙ୍କୁ। କାଲି ଆପଣମାନେ ମୋର ପ୍ରୋଗ୍ରାମ୍ ତ ନିହାତି ଦେଖିଥିବେ। କେମିତି ଲାଗିଲା ମୋର ପ୍ରୋଗ୍ରାମଟା? ଆପଣମାନେ ଯେଉଁ ଭୁରି ଭୋଜନ, ଆପଣମାନେ ନିହାତି ନିହାତି ମୋତେ ମେସେଜ୍ ବକ୍ସ ଭିତରେ ଜଣାଇବେ। ପ୍ରୀତି ପରିଡ଼ା, good morning. Jubilee Sahu, good morning. Laxmipriya Dalai, good morning, good morning. ଆଜି ଆଲା ସରିତା ମିଶ୍ର, good morning, good morning. ବି ସନ୍ତୋଷ କୁମାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଭଲ ଅଛନ୍ତି? ହ୍ୟାପି ସଣ୍ଡେ ପାଇଁ କ'ଣ କ'ଣ ପ୍ରୋଗ୍ରାମ୍ ଚାଲିଛି? ଆଜି ଗୋଟେ ଚିକେନର ଗୋଟେ ଆଇଟମ୍ ଦେଖେଇବି। ଏବେ ସଙ୍ଗେ ସଙ୍ଗେ ମୁଁ ଯିବି ଆଉ ଗୋଟେ ଲାଇଭ୍ରେ। ଓକେ, ଆପଣମାନଙ୍କୁ ନିହାତି ଦେଖେଇବି। ଏଇ କାମଟା ଆଗେ ସାରିଦିଏ ମୁଁ। ମୋ ଝିଅର ଅର୍ଡ଼ର ଅଛି, ସେତିକି ମୁଁ ସାରିଦେବି। ତାପରେ ସଙ୍ଗେ ସଙ୍ଗେ ତାକୁ ପଠେଇବି। ମୋର ଆକ୍ଚୁଆଲି ତାର ସାଙ୍ଗ ଯିଏ ଆସିଛନ୍ତି ୟୁଏସ୍ଏକୁ, ତା ହାତରେ ପଠେଇବି। ବି ସନ୍ତୋଷ କୁମାର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଜି ଆଉ ବେଶୀ କଥା ହେଇପାରିବାନି, କାହିଁ ମୋତେ ବହୁତ ଟାଇଟ୍ ସେଡ୍ୟୁଲ୍ ଅଛି, ଖରାବେଳେ ଯିବାର ଅଛି, ମୋ ଝିଅର ତିଆରି କରିବାର ଅଛି। ମୁଁ ଫ୍ରି ହେଇକିରି ଆପଣମାନଙ୍କ ସାଙ୍ଗରେ କଥା ହେବି। କ'ଣ କରିବି, ରୋଜି ମ୍ୟାଡ଼ାମ୍ ପାଖକୁ ଗୋଟେ ଗୋଟେ କାମ ଏମିତି ପଳେଇ ଆସୁଛି। I have to do it. ଏଇଟା କୋମଲ ଦେବୀ ନାୟକ, good morning. Susmita Das, good morning. O Gauri Choudhury, good morning, good morning. Happy Sunday. ସମସ୍ତେ ସଣ୍ଡେଟାକୁ ବହୁତ ମସ୍ତିରେ ବନାନ୍ତୁ। ମୁଁ ଆସୁଛି ଗୋଟେ ନନଭେଜ୍ ଆଇଟମ୍ ଧରିକିରି। Okay, love you all, God bless you, thank you so much, thank you so much.